ଜୟ ଶ୍ରୀକୃଷ୍ଣ ବନ୍ଧୁଗଣ, ଆସନ୍ତୁ ଆଜି ଜାଣିବା ଶନିବାରରେ କ'ଣ କଲେ ଶନି କୃପା ମିଳିଥାଏ। ଶନିଦେବ ନାମ ଶୁଣିଲେ ସମସ୍ତଙ୍କର ଭୟ ସୃଷ୍ଟି ହୋଇଥାଏ। ନାଇଁ ବନ୍ଧୁ, ଶନିଦେବଙ୍କର ଦଶା ପଡ଼ିଲେ ମୁନି ଋଷିମାନେ ବି ଖୁସି ହୁଅନ୍ତି, କାରଣ ଶନି ପୂର୍ବଜନ୍ମର କର୍ମଫଳକୁ ଭୋଗ କରାଇଥାନ୍ତି। ଶନିଙ୍କର ଧୀର ଗତି, ପ୍ରତ୍ୟେକ ରାଶିରେ 2.5 ବର୍ଷ ରହନ୍ତି। ଶନି ହେଲେ ନ୍ୟାୟାଧୀଶ। ସେ ଭଲ କର୍ମ କଲେ ଭଲ ଫଳ ଦିଅନ୍ତି, ମନ୍ଦ କର୍ମ କଲେ ଦଣ୍ଡ କଠୋର କରିଦିଅନ୍ତି। ଏବେ ଆସନ୍ତୁ ଜାଣିବା ଶନି ଦଶା ପଡ଼ିଥିବା ସମୟରେ କ'ଣ କ'ଣ କରିବା, ତାର 7ଟି ଉପାୟ କହିବା। 1, ଶନି କଳା ଜିନିଷକୁ ଭଲ ପାଆନ୍ତି, ତେଣୁ ଶନିବାର କଳା ପୋଷାକ ପିନ୍ଧିବା ଉଚିତ। 2, ରୋଷେଇ କରିସାରିବା ପରେ କୌଣସି କଳା କୁକୁର, କାଉ, କଳା ଗାଈଙ୍କୁ ଖାଇବାକୁ ଦେଇ ନିଜେ ଖାଆନ୍ତୁ। 3, ଶନିବାର ଦିନ ପନିପରିବା ପୋଡ଼ିକି ଖାଆନ୍ତୁ। 4, ଶନିବାର ଅସହାୟ ଦରିଦ୍ର ଲୋକଙ୍କୁ କଳା କମ୍ବଳ, ଖସା, କଳା ଅଙ୍ଗୁର, ଅନ୍ନ ଦାନ କରନ୍ତୁ। 5, ଶନିବାର ଦିନ ଯେକୌଣସି ଏକ ଅଶ୍ୱତ୍ଥ ଗଛ ମୂଳେ ଗୁଡ଼ ଓ ରାଶି ରଖି ଦିଅନ୍ତୁ। 6, ଯେକୌଣସି କର୍ମ କରୁଛନ୍ତି ସଚୋଟ କର୍ମ କରନ୍ତୁ, ନହେଲେ ଶନିଙ୍କର ଅଶୁଭ ଦୃଷ୍ଟି ପଡ଼ିବ। ଶନି କଠୋରରୁ ଅତି କଠୋର ଦଣ୍ଡ ଦେବେ। 7, ଶନି ଦଶା ପଡ଼ୁଥିବା ସମୟରେ କିଛି ସଞ୍ଚିତ ଧନ ହେଉ କି ଅର୍ଜିତ ଧନରୁ ଦାନ ଧର୍ମ କରନ୍ତୁ। ଶନି ଦଶା ପଡ଼ିଥିବା ସମୟରେ ଏକ ଅଶ୍ୱତ୍ଥ ବୃକ୍ଷ ମୂଳେ ଶନିବାର ଠାରୁ ଆରମ୍ଭ କରି ଶନିବାର ପର୍ଯ୍ୟନ୍ତ 21 ଦିନ ଏକ କଳା ମାଠିଆରେ ଗୁଡ଼ ଗୋଳାଇ ମିଠା ପାଣି ନେଇ ଅଶ୍ୱତ୍ଥ ମୂଳେ ଢାଳନ୍ତୁ। ରବିବାର ଦିନ ଗୁଡ଼ିକରେ ଅଶ୍ୱତ୍ଥ ମୂଳକୁ ଯାଆନ୍ତୁ ନାହିଁ, କାରଣ ଅଶ୍ୱତ୍ଥ ବୃକ୍ଷରେ ରବିବାର ଦିନ ଅଲକ୍ଷ୍ମୀ ବାସ କରିଥାନ୍ତି। ରବିବାର ଦିନ ଗଲେ ଅଲକ୍ଷ୍ମୀ ଘରକୁ ପ୍ରବେଶ କରିଥାନ୍ତି, ଅଶାନ୍ତି, କଳହ, ଦାରିଦ୍ରତା ଆସିଥାଏ। ମାନିଲେ ମଙ୍ଗଳ ହେବ। ଆଜି ପାଇଁ ଏତିକି, ଆଉ ସବୁ ଆଗାମୀ ଏପିସୋଡ଼ରେ କହିବା। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ ବନ୍ଧୁଗଣ। ଆଗକୁ ଏମିତି ବହୁତ ଭିଡ଼ିଓ ଛାଡ଼ିବାକୁ ପ୍ରୟାସ ରଖିଛି। ଆପଣମାନଙ୍କର ସାହାଯ୍ୟ ଓ ଭଲ ପାଇବା ଏକାନ୍ତ କାମ୍ୟ। ଜୟ ଶ୍ରୀକୃଷ୍ଣ।